ରାଜଧାନୀରେ ପୁଣି ଦିନ ଦ୍ୱିପହରରେ ହେଲା ଆକ୍ରମଣ ଏବଂ ଇଏ ଆକ୍ରମଣ ଦାଦାବଟିକୁ ନେଇ ହୋଇଥିବା କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଭରତପୁର ଥାନା ଅଞ୍ଚଳରେ ଏମିତି ଏକ ଘଟଣା ଘଟିଛି। ଆମେ ସିଧାସଳଖ ଯିବା, ଯିଏ ରହିଛନ୍ତି ଅଭିଯୋଗକାରୀ ତାଙ୍କଠୁ ବୁଝିବା। ଆପଣଙ୍କ ପରିଚୟଟା କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଲା ବୁଲୁ ଆଉ ବୁଦ୍ଧିରାମ ମଲ୍ଲିକ। ମୋତେ ମୁଁ ଆକ୍ଚୁଆଲି ଗୋଟେ ଫଳ ଦୋକାନ କରିଛି K7 ଛକରେ, ତାରିଣୀ ମନ୍ଦିର ଆଗରେ। ମୋ ଭଣଜାଟି ଦୋକାନରେ ରୁହେ। ଭଣଜା ତ ସବୁବେଳେ ତାର ମୁଁ ସେଠି ଖାଏ ପିଏ ରୁହେ। ଯାହା ବି ରେଟ୍ ଆମେ ଆଣୁ ସବୁ କରୁ। ଆଜି ଖରାବେଳେ ଆସି ସେମାନଙ୍କୁ ତାକୁ କ'ଣ କରିଛନ୍ତି ପଚାରିଲେ ଫଳ ରେଟ୍ କେତେ, ଇଏ ପଚାରିଛି ଏଇ ରେଟ୍ ଏଇଆ। ସିଧା ଆସି ପଚାରିଲେ କହିଲା ନାହିଁ ଏ ରେଟ୍ କ'ଣ ପାଇଁ? ମା ପୁଣି ଅସଭ୍ୟ ଭାଷାରେ ଗାଳି ଦେଇଛନ୍ତି। ଗାଳି ଦେବା ଯୋଗୁଁ କହିଲେ କାହିଁକି ମୋତେ ଅଭଦ୍ର ଭାଷା ଗାଳି ଦେଉଛନ୍ତି। ସେଠୁ ଆକୁ ଚଟକାଣିଆଟେ ବାଡ଼େଇଛନ୍ତି। ଯଦି ଆମେ ଏଠୁ ଲୋକାଲ ଲୋକ, ଆମେ ଯାହା ଯେଉଁ ଇଚ୍ଛା ମାଗଣା ନେବୁ କହିକି ମନ ଇଚ୍ଛା ନେଇକି ଗଲେ। ଇଏ ଯେମିତି କହିବା ଯୋଗୁଁ ତାକୁ ବାଡ଼େଇଲେ। ମୁଁ ଯାଇକି ପ୍ରତିବାଦ କରିବା ଯୋଗୁଁ କାହିଁକି ଆଜ୍ଞା ମୋ ଦୋକାନରୁ ଜିନିଷ ନେଉଛନ୍ତି, ମୋତେ କେମିତି ବାଡ଼ଉଛନ୍ତି ଦେଖନ୍ତୁ। ମୁଁ ଭିଜୁଆଲ୍ ବି ଲୋକ କରିଛନ୍ତି, ପବ୍ଲିକ୍ ଦେଖନ୍ତୁ କେମିତି ମୋତେ ବାଡ଼ଉଛନ୍ତି ଦେଖନ୍ତୁ ଆଜ୍ଞା। ଭିଜୁଆଲ୍ ବି ଦେଖନ୍ତୁ ମୋତେ କେମିତି ବାଡ଼ଉଛନ୍ତି ଦେଖନ୍ତୁ। 4-6 ଜଣ ମୋତେ ଏକା ବାଡ଼ଉଛନ୍ତି। ମୋ ଭଣଜାକୁ କଟୁରେ ହାଣିଛନ୍ତି, ତା ହାତକୁ ବି ହାଣିଛନ୍ତି ଦେଖନ୍ତୁ। ମୋତେ ଏଇଟା ଛୁରୀ ଫୁରୀ ମାରି ଆଉ ଗୋଟେ ପବ୍ଲିକ୍ ବି।
କାରଣ କ'ଣ ମାନେ?
କିଛି ନା, ଲୋକାଲ ଲୋକ ଆମେ, ପବ୍ଲିକ୍ ଆମେ ହେଉଛି ବଟି ଆଦାୟ କରିବୁ। ଆଗରୁ 2-3 ଥର ଏମିତି ଆସିଥିଲେ, ବିଶେଷ ମଦ ଗଞ୍ଜେଇ କ'ଣ ତାଙ୍କର ଖାଇକି ଆସୁଛନ୍ତି କ'ଣ ନାହିଁ। ଆମେ ଆମର ପଇସା ଦରକାର ଆମ।
ଆକ୍ରମଣ ହେବା ସମୟରେ କ'ଣ ଘଟିଲା, କେମିତି କ'ଣ ହେଲା?
ଆକ୍ଚୁଆଲି ମୁଁ ତାଙ୍କୁ କହିଲି, ମୁଁ ଆଜ୍ଞା ଦେଖନ୍ତୁ ଏମିତି କରନ୍ତୁ ନାହିଁ। ବହୁ ଲୋକ ବି ମୋ ମାନେ ପିଠି ବି ଛଡ଼େଇଲେ, ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ବି ଛୁରୀ ହାଣିଲେ। ଜଣଙ୍କର ଏଇଠି ହାତରୁ କଟିଯାଇ ତାଙ୍କ ଗାଡ଼ି ଚକାକୁ ବି ହାଣି ଦେଇଛନ୍ତି। କ'ଣ ଆଉ କହିବୁ, ଆମେ ତ ଯାଇ ବେପାର କରୁଛୁ, ତାଙ୍କୁ ଯାହା ଲୋକାଲ ଲୋକ ତ ସେ ଯାହା କହୁଛି ଆମେ ସେଇଆ ମାନେ। ମନ ଇଚ୍ଛା ଆସୁଛନ୍ତି, ଅଖାରେ ପୁରେଇକି ନେଲା ଭଳିଆ ଜରିଆ ପୁରେଇ ନେଇଯାଉଛନ୍ତି। ପ୍ରତିବାଦ କଲା ବେଳକୁ ମାନେ ସିଧା।
କ'ଣ ହେଇଛି ଘଟଣା ବର୍ତ୍ତମାନ ଆପଣଙ୍କର କ'ଣ ହେଇଛି କୁହନ୍ତୁ। ଆପଣ ସେଇଠି ଥିଲେ, ଆପଣଙ୍କୁ ଆକ୍ରମଣ କରାଯାଇଥିଲା, କ'ଣ ହେଇଛି?
ମୁଁ ସେଇଠି ଦ୍ୱିପହରେ ବସ, ମୋ ନାଁ ସୁରେଶ କୁମାର ମଲ୍ଲିକ, ମୋ ଘର ଭଦ୍ରକ। ମୁଁ ଦୋକାନରେ ଦ୍ୱିପହରେ ବସିଲି। ବସିଲା ପରେ ସେମାନେ ଆସିଲେ। ଆସିଲା ପରେ ମୋତେ ପଚାରିଲେ ଏଇ ଫଳ ରେଟ୍ କେତେ? ମୁଁ ଏତିକି ରେଟ୍ ଅଛି। ମାନେ ମୋତେ ତାପରେ ମୋତେ ଗାଳି କଲେ, ବହୁତ ଖରାପ ଭାଷାରେ ଗାଳି କଲେ। ମୁଁ ଆପଣ ଏମିତି ଖରାପ ଭାଷା କ'ଣ ପାଇଁ ଗାଳି ଦେଉଛନ୍ତି? ସେମାନେ କହିଲେ ଦାଦାବଟି ଦେ ପ୍ଲସ୍ ଫଳଟା ବି। ମୁଁ ଆଜ୍ଞା ମୁଁ ଦୋକାନ କରିଛି, ମୁଁ ମୋ ପାଇଁ ମୁଁ କରିଛି ନା ଆପଣଙ୍କ ପାଇଁ କରିଛି? ଏତିକି କହି ତାପରେ ମାନେ ଇଏ କଲା ପରେ ମୋତେ ଚାପଡ଼ଟେ ବସେଇଲେ। ମୁଁ ବସେଇଲା ପରେ ମୁଁ ଚୁପଚାପ ରହିଲି। ଆଉ ଘରକୁ ଫୋନ୍ କଲି, ମାମୁଁଙ୍କୁ ଫୋନ୍ କଲି। ମାମୁଁ ଆସିଲେ। ମାମୁଁଙ୍କୁ ଏମିତି ପ୍ରତିବାଦ କଲେ, ମାମୁଁଙ୍କ ସାଙ୍ଗରେ ପାଟି କଲେ। ମାମୁଁ ପ୍ରତିବାଦ କଲା ପରେ ମାମୁଁଙ୍କୁ ବାଡ଼େଇଲେ। ମାମୁଁଙ୍କୁ ବାଡ଼େଇଲା ପରେ ମୁଁ ଆସି ଛଡ଼େଇବା କଟୁରୀ, ମାମୁଁଙ୍କୁ କଟୁରୀ ମାରିବା ବେଳେ ମୁଁ ଆସି ଧରିନେଲି। ତାପରେ ମୋତେ ଆଣିଲେ।
କଟୁରୀରେ ଆଟାକ୍ କଲେ ଆପଣ?
କଟୁରୀକୁ ଆଟାକ୍ କଲେ।
କେମିତି ଦେଖୁଛନ୍ତି କ'ଣ ଏଇଭଳିଆ ପୋଲିସ ପହଞ୍ଚିଲା ଯାଇକି ସେଠି?
ସେ ପୋଲିସ ସେଇଠି ପହଞ୍ଚିଲେ। ପହଞ୍ଚିଲା ପରେ ସେମାନେ ଦେଖିକିରି ଏଇଭଳିଆ ଘଟଣା ମାନେ ଅପରାଧୀଙ୍କୁ ନେଇକି ଆସିଲେ।
ଯେ କ'ଣ ପାଇଁକି ଆପଣଙ୍କୁ ଟଙ୍କା ମାଗିଲେ ନା କ'ଣ କଲେ?
ଟଙ୍କା ମାଗିଲେ ପ୍ଲସ୍ ଫଳ ବି ମାଗିଲେ ଖାଲିରେ। ମୁଁ ମନା କରିବାରୁ, ପ୍ରତିବାଦ କରିବାରୁ ମୋତେ ଏମିତି ଅବସ୍ଥା କରିଛନ୍ତି।
ନିହାତି ଭାବରେ ଦେଖୁଥିଲେ, ଟଙ୍କା ମାଗିଲେ, ଫଳ ମାଗିଲେ, ନ ଦେବାରୁ ମରଣାନ୍ତକ ଆକ୍ରମଣ ଏବଂ ଦିନ ଦ୍ୱିପହରେ ଇଏ ଆକ୍ରମଣ କରାଯାଇଛି ସର୍ବସମ୍ମୁଖରେ। ତେବେ ଯେଉଁଭଳି ଭାବରେ ଦୁଇ ଦୁଇଟି ଟ୍ୱିନ୍ ସିଟିକୁ ନେଇ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେଇ ଯେତେବେଳେ ମିଟିଂ କରାଯାଉଛି, ଆଗକୁ ଆସୁଛି ପାର୍ବଣ ଋତୁ ଏବଂ ମିଟିଂ ମଧ୍ୟ କରାଯାଉଛି, ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନ ହେବା ପାଇଁ ବା ଗୁରୁତ୍ୱ ଦିଆଯାଉଛି। ଅନେକ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ମଧ୍ୟ ଯେଉଁଭଳି ଭାବରେ ଅପରାଧୀମାନେ ବା ଯେଉଁଭଳି ଭାବରେ ଅସାମାଜିକ ଲୋକମାନେ ଯେଉଁଭଳି ଭାବରେ ତାଙ୍କର ଆଧିପତ୍ୟ ଜାହିର କରୁଛନ୍ତି ବା ପତିଆରା ଦେଖାଉଛନ୍ତି, ଦାଦାବଟି ମାଗୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟିଏ ଚ୍ୟାଲେଞ୍ଜ ପୋଲିସ ପାଇଁକି। ତେବେ ଦେଖାଯାଉ ଇଏ ଯେଉଁ 3ରୁ 4 ଜଣଙ୍କୁ ଅଟକ ରଖାଯାଇଛି, ପଚରାଉଚରା କରାଯାଉଛି, ୟାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆଉ ଯିଏ ଅଭିଯୋଗକାରୀ ରହିଛନ୍ତି ସେମାନେ କିଭଳି ଭାବରେ ନ୍ୟାୟ ପାଉଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।